ସମ୍ ଅଲଟିମେଟ୍ ମେଡିକେୟାର ପ୍ରୋସ୍ଥେଟିକ୍ ଆଣ୍ଡ ଅର୍ଥୋଟିକ୍ ବିଭାଗ ପକ୍ଷରୁ ଦିନିକିଆ ସେମିନାର। ଏଥିରେ ଦେଶ ବିଦେଶରୁ ବହୁ ନାମୀଦାମୀ ଡାକ୍ତର ଯୋଗ ଦେଇଥିଲେ। ଗବେଷଣାତ୍ମକ ତଥ୍ୟ ମଧ୍ୟ ରଖିଥିଲେ। ଚଣ୍ଡିଗଡ଼ ଡାକ୍ତର କରଣବୀର ସିଂ ଡେଭଲପଡ ହାଲୋ ଡିଭାଇସ୍ ଉପରେ ବକ୍ତୃତା ଦେବା ସହିତ ଡେମୋ ଦେଖାଇଥିଲେ। ଦୁର୍ଘଟଣା ଯଦି ଜଣଙ୍କ ମସ୍ତିଷ୍କ ଖପୁରି ଉଡ଼ିଯାଇଛି କିମ୍ବା ହାତ ହରାଇଛି, ତେବେ ଏହି ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି। ଖୁବ୍ ଶୀଘ୍ର ସମ୍ ଅଲ୍ଟିମେଟ୍ କେୟାରରେ ଏହି ଚିକିତ୍ସା ଉପଲବ୍ଧ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ସେଭଳି ପ୍ରବୀଣ ଦୁବେ ତାଙ୍କ କମ୍ପାନୀର କୋ ଫାଉଣ୍ଡର ମିଷ୍ଟର ଖାନ୍ କୃତ୍ରିମ ହାତରେ ଡେମୋ ଦେଖାଇଥିଲେ। ଏହି କୃତ୍ରିମ ହାତ 12ରୁ 14 ପ୍ରକାର ପାର୍ଟରେ କାମ କରିପାରିବ, ଯେପରି ସାଧାରଣ ଲୋକ ନିଜ ହାତ ଦ୍ୱାରା କାମ କରିଥାଏ। ଫ୍ରାନ୍ସରୁ ଆସିଥିବା ଡାକ୍ତର ମାଇକେଲ କୃତ୍ରିମ ଗୋଡ଼ର ଡେମୋ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ ଅଲ୍ଟିମେଟ୍ର ମେଡିକେୟାରର ପ୍ରୋସ୍ଥେଟିକ୍ ଆଣ୍ଡ ଅର୍ଥୋଟିକ୍ ବିଭାଗର HOD doctor Suman Panda, CMO, CO, ଅନ୍ୟ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ।
ଦିନରୁ ପ୍ଲାନ୍ ହେଉଥିଲା କି ଆମେ ଏମିତି ଗୋଟେ ପ୍ରୋଗ୍ରାମ୍ କରିବୁ, ଆଉ ଗୋଟେ ଆମକୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆମେ କହିପାରିବା ମିଳିଲା, କାହିଁକିନା ଆମର କନଫରେନ୍ସ, ନ୍ୟାସନାଲ୍ କନଫରେନ୍ସ ଭୁବନେଶ୍ୱରରେ ଅର୍ଗାନାଇଜ୍ ହେଲା ଆଉ ବହୁତ ଜଣ ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟିଜ୍, ନ୍ୟାସନାଲ୍ ଫ୍ୟାକଲ୍ଟିଜ୍ ସେମାନେ ସବୁ ଆସିଲେ ଭୁବନେଶ୍ୱରକୁ। ଆଉ ସେଇ ବାହାନାରେ ମୁଁ ତାଙ୍କୁ ସବୁ ନେଇ ଆସିଲି ଆମ ହସ୍ପିଟାଲ ଦେଖିବା ପାଇଁ ଆଉ କିଛି କହିବା ପାଇଁ, ଯେଉଁଟାକି ଆମ ହସ୍ପିଟାଲରେ ଆମେ ନୂଆ କରିବାକୁ ଯାଉଛୁ ତାଙ୍କ ସହିତ ସବୁ ମିଶିକି। ଯେହେତୁ ଏଇ ଡିପାର୍ଟମେଣ୍ଟଟା ଆମର ଏଠି ନୂଆ ହେଉଛି, ତ ଆମେ ତା ଉପରେ ବହୁତ ଫୋକସ୍ କରୁଛୁ କି ଆମେ କେମିତି ପୁରା ଲେଟେଷ୍ଟ ଜିନିଷ, ଲେଟେଷ୍ଟ ଟେକ୍ନୋଲୋଜି ଆମେ ଏଇ ହସ୍ପିଟାଲକୁ, ଓଡ଼ିଶା ଲୋକମାନଙ୍କୁ ଆମେ ପହଞ୍ଚାଇ ପାରିବୁ।
मेरे को पता चला है कि उड़ीसा में अभी तक नहीं होता है। आए तो अगर सब कुछ ठीक रहा तो उड़ीसा में भी हम लोग इस हॉस्पिटल से लगाना शुरू कर देंगे जल्दी इसको, और ताकि लोगों को इसको ज़्यादा से ज़्यादा फ़ायदा मिल सके।
मैंने बहुत सारे हाथ लगाए हैं जो कमर्शियली अवेलेबल है मार्केट में, पर ये हाथ जो है बहुत ही स्पेशल है। एक तो इस पे सारे फंक्शंस आपको मिल रहे हैं पेशेंट्स को देने के लिए और साथ में इसका प्राइस कम है, तो उससे पेशेंट्स को ज़्यादा से ज़्यादा पेशेंट्स को आप लगा सकते हैं।